ଆଜି ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ସକାଳ 10ଟା 14 ମିନିଟ୍ରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବେ ଏବଂ ଏଥିପାଇଁ ଚାରିଆଡ଼େ ଉତ୍ସବର ପରିବେଶ ରହିଛି। ବିଶେଷ କରି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟି ରାଇରଙ୍ଗପୁରରେ ଲୋକମାନେ ବେଶ ଖୁସି ମନାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଭାବରେ ଲୋକମାନେ କିଭଳି ଦେଖିପାରିବେ, ଶପଥ ଗ୍ରହଣ ସମାରୋହ ଯୋଡ଼ି ହୋଇପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ପୁରା ପରିବେଶ କେମିତି ଆପଣ ଦେଖୁଛନ୍ତି? ପୁରା ଉତ୍ସାହର ଉତ୍ସବର ପରିବେଶ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆଜି ହେଉଛି ଏକ ଐତିହାସିକ ଦିନ। ଏହି ଐତିହାସିକ ଦିନକୁ ମୟୂରଭଞ୍ଜବାସୀ ଚିରସ୍ମରଣୀୟ କରି ରଖିବାକୁ ଏକ ପ୍ରକାର ଲାଗି ପଡ଼ିଛନ୍ତି ଆମେ କହିପାରିବା। ଉତ୍ସବ ମୁଖର ହୋଇଉଠୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ଆଜି ରାଇରଙ୍ଗପୁର ଜିଲ୍ଲାରେ ଏକ ପ୍ରକାର କହିପାରିବା ଆମେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ କି ରାଇରଙ୍ଗପୁର ମାଟିର ଝିଅ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଏଥିପାଇଁ ଆମେ ଅଛୁ ରାଇରଙ୍ଗପୁର କଲ୍ୟାଣ ମଣ୍ଡପରେ, ଯେଉଁଠାରେ କି ବ୍ୟବସ୍ଥା କରାଯାଇଛି, ବଡ଼ ଏଲ୍ଇଡି ଲଗାଯାଇଛି ଏବଂ ସେ ଏଲ୍ଇଡି ମାଧ୍ୟମରେ ଲୋକମାନେ ଉପଭୋଗ କରିବେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବକୁ ସିଧାସଳଖ। ତେଣୁ ସମସ୍ତେ ଏକ ପ୍ରକାର ଉତ୍ସାହ ଅଛନ୍ତି। ଏବଂ ବର୍ତ୍ତମାନ ଆମେ କହିପାରିବା ଏଠାରେ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ନାଚ ଗୀତରେ ମସଗୁଲ ହେଇସାରିଲେଣି। ପାରମ୍ପରିକ ବେଶଭୂଷାରେ ନାଚ ଗୀତ ଚାଲିଛି ଏବଂ କହିବା ଯେଉଁ ଜନ୍ମମାଟି ଦ୍ରୌପଦୀ ମୁର୍ମୁଙ୍କର, ସେ ଜନ୍ମମାଟି ଆଜି ଉଠୁଛି ପଡୁଛି କହିପାରିବା, କାହିଁକିନା ଯେହେତୁ ଏଇ ଐତିହାସିକ ଦିନକୁ ଚିରସ୍ମରଣୀୟ କରିବାକୁ ଚାହୁଁଛନ୍ତି। ତେବେ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି ଆଜି, ଯେହେତୁ ଏଇ ଜନ୍ମମାଟିର ଏକ ଐତିହାସିକ ଦିନ, କ'ଣ କହିବା ପାଇଁ ଚାହିଁବେ?
ଆଜି ଆମେ ଏତେ ଖୁସି ଅଛୁ, ଦେଖୁଛନ୍ତି ସକାଳୁ ଆମର ପାରମ୍ପରିକ ନୃତ୍ୟ ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ଆଜି ତାଙ୍କର ଶପଥ ଗ୍ରହଣକୁ ଆମେ ଅପେକ୍ଷା କରିଛୁ। ସେତେ ଯାଇ ଆମକୁ ମାନେ ସେଲିବ୍ରେସନର ମାହୋଲ ଜମେଇକି ରଖିଛୁ। ଦିଦିଙ୍କର ଶପଥ ଗ୍ରହଣ ଆମେ ଏଇଠି ସମସ୍ତେ ଏକାଠି ଦେଖିବୁ। ତାପରେ ଏଇଠି ଆଜି ଦିଦିଙ୍କର ଯେମିତି ତାଙ୍କର ଭୋଜନ ହୁଏ ୱିଥାଉଟ୍ ଅନିଅନ୍ ଗାର୍ଲିକ, ଆଜି ସମସ୍ତଙ୍କ ପାଇଁ ବିନା ପିଆଜ ରସୁଣ। ଦିଦି ଜଣେ ବହୁତ ବଡ଼ ଶିବଙ୍କ ଭକ୍ତ, ତ ଆଜି ଶ୍ରାବଣ ମାସର ସୋମବାର, ତ ସେଥିପାଇଁ ତାଙ୍କ ପାଇଁ ଆମେ ସମସ୍ତେ ଆଜି ସେ ସ୍ପେଶାଲ ଡେକୁ କି ଏତେ ଭଲ ଦିନରେ ସେ ଆଜି ଶପଥ ପାଠ କରୁଛନ୍ତି, ଆମେ ସେଥିପାଇଁ ଆଜି ସମସ୍ତେ ୱିଥାଉଟ୍ ଅନିଅନ୍ ଗାର୍ଲିକର ଖାଇବାର ଆୟୋଜନ ସହିତ ପାରମ୍ପରିକ ନାଚ ଗୀତରେ ସେଲିବ୍ରେସନ କରୁଛୁ। ଆମେ ବହୁତ ଖୁସି।
ଆପଣ ଆଜି ପାରମ୍ପରିକ ବେଶଭୂଷାରେ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ ପାରମ୍ପରିକ ବେଶଭୂଷା?
ପାରମ୍ପରିକ ଏଇଟା ମତଲବ ଖୁସିରେ ଆଉ ଦିଦିଙ୍କ ପାଇଁ ଡେଡିକେଟେଡ।
ଆଜି ହେଉଛି ଏକ ଐତିହାସିକ ଦିନ, ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ ବୋଲି କହିଲେ ଅତ୍ୟୁକ୍ତି ହେବନି। କ'ଣ କହିବା ପାଇଁ ଚାହିଁବେ?
ବାସ୍ତବରେ ଆଜି ରାଇରଙ୍ଗପୁର ପାଇଁ ଐତିହାସିକ ଦିନ। ଏ ମାଟିର କନ୍ୟା, ଏ ମାଟିର ସୁଯୋଗ୍ୟ ସନ୍ତାନ ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି, 15ତମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ଆଜି ରାଇରଙ୍ଗପୁର ଉତ୍ସବ ମୁଖର। ଶୁଣିପାରୁଥିବେ, ବାଜା ବାଜୁଛି, ଧମସା ବାଜୁଛି, ନୃତ୍ୟ ଚାଲିଛି। ପିଲାମାନଙ୍କ ମଧ୍ୟରେ, ସ୍କୁଲ ପିଲାମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ସମସ୍ତେ ତିରଙ୍ଗା ଧରି, ଜାତୀୟ ପତାକା ଧରି ଜାତିର ସ୍ଲୋଗାନ ଦଉଛନ୍ତି, ଭାରତ ମାତା କି ଜୟ କରୁଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କର ଜୟ କରୁଛନ୍ତି। ଆଜି ସମସ୍ତେ ଆନନ୍ଦିତ, ଉତ୍ସବ ମୁଖର ଆଜି ରାଇରଙ୍ଗପୁର।
କ'ଣ କହିବା ପାଇଁ ଚାହିଁବେ, କେତେ
ଆଜି ଆମେ ବହୁତ ଗୌରବାନ୍ୱିତ। ଆଜି ଯେଉଁ ଦ୍ରୌପଦୀ ମ୍ୟାଡ଼ାମ ଆଜି ଏଇ ରାଇରଙ୍ଗପୁର ରାଇସିନା ହିଲ୍ ଯାଉଛନ୍ତି, ଆଜି ସେ ଆଜି ଅବସ୍ଥାପିତ ହେବେ। ଆମେ ଏଠି ତାଙ୍କ ପାଇଁ ଜୋରଦାର ପ୍ରୋଗ୍ରାମ ଚାଲିଛି, ଏଲସିଡିର ବ୍ୟବସ୍ଥା ହେଇଛି। ଘରେ ଘରେ ବର୍ତ୍ତମାନ ଟିଭି ଖୋଲିକିରି ଲୋକମାନେ ବସିଛନ୍ତି। ନାଚ ଗୀତରେ ଆମର ଏଠି ସମସ୍ତେ ଏକଜୁଟ ହେଉଛନ୍ତି। ଆହୁରି ମଧ୍ୟ ଲୋକ ଆସୁଛନ୍ତି ଏବଂ ଆମେ ଆଜି ବହୁତ ଖୁସି ଉଲ୍ଲାସିତ ହୋଇ ରହିଛୁ ଏବଂ କେତେବେଳେ ସେଇ ମୁହୂର୍ତ୍ତ ଆସିବ ଯେତେବେଳେ ଦ୍ରୌପଦୀ ଦିଦି ସେଇ ସଂସଦ ଭବନକୁ ଆସି ଏବଂ ସେଥିରେ ଶପଥ ପାଠ କରିବେ। ଆମେ ଏଠି ସମସ୍ତେ ହୁଳହୁଳି, ଶଙ୍ଖ ଏବଂ କରତାଳି ଦେଇ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଆଜି ରାଇରଙ୍ଗପୁର ମାଟି ଧନ୍ୟ ହେଇଛି, ଏ ଓଡ଼ିଶା ମାଟି ଆଜି ଧନ୍ୟ ହେଇଛି, ଏ କିଚକେଶ୍ୱରୀ ମାଟି, ଏ ଜଗନ୍ନାଥ ମାଟି ଆଜି ଧନ୍ୟ କରିଛି। ଦ୍ରୌପଦୀ ମ୍ୟାଡ଼ାମ ଆଜି ଯେଉଁ ଜନଜାତିର ମହିଳା ଜଣେ ଆଜି ଯେଉଁ ରାଇସିନା ହିଲ୍ରେ ଯାଇ ରାଷ୍ଟ୍ରପତି ଭାବରେ ବସିବା ପାଇଁ ଚାହୁଁଛନ୍ତି, ଏହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ। ଏହା ଏଟା ଐତିହାସିକ ପଦକ୍ଷେପ ଏବଂ ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇ ରହିବ।
ନିଶ୍ଚିତ ଭାବେ ସୁବିଧା, ଦେଖନ୍ତୁ କିଭଳି ଭାବେ ଏକ ପ୍ରକାର ଏଇ ଦିନକୁ ଚିରସ୍ମରଣୀୟ କରିବା ପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ଯେହେତୁ ଆମେ କହିବା ରାଇରଙ୍ଗପୁର ମାଟିର ଝିଅ ଆଜି।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ରାଇରଙ୍ଗପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମେ ଚିତ୍ର ଦେଖୁଥିଲେ କିଭଳି ଭାବରେ ଉତ୍ସବର ଆୟୋଜନ କରାଯାଇଛି।